ବିର୍ସା ମୁଣ୍ଡା ଷ୍ଟାଡିୟମ ବିଶ୍ୱର ସର୍ବବୃହତ stadium. Guinness book of record ପକ୍ଷରୁ ମିଳିଲା ମାନ୍ୟତା। ଗତ 13 ତାରିଖରେ ଷ୍ଟାଡିୟମରେ ଖେଳାଯାଇଥିଲା ପ୍ରଥମ ହକି ମ୍ୟାଚ୍। ସମସ୍ତଙ୍କ ଦ୍ୱନ୍ଦ୍ୱର ଅନ୍ତ ଘଟାଇଲା ବିର୍ସା ମୁଣ୍ଡା ଷ୍ଟାଡିୟମର ଗିନିସ୍ ବୁକ୍ ମାନ୍ୟତା। ଆନ୍ତର୍ଜାତିକ ପୁରୁଷ ହକି ମ୍ୟାଚ୍ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ହୋଇଥିଲା ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ତେବେ ରାଉରକେଲାର ଏହି ଷ୍ଟାଡିୟମ ବିଶ୍ୱର ବୃହତ୍ତମ ଷ୍ଟାଡିୟମ କି ନୁହେଁ, ଏହି ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏବେ ଏଥିରେ ପୂର୍ଣ୍ଣଚ୍ଛେଦ ଲାଗିଛି। କାରଣ ବିର୍ସା ମୁଣ୍ଡା ଷ୍ଟାଡିୟମକୁ ମିଳିଲା ବିଶ୍ୱର ସର୍ବବୃହତ ଷ୍ଟାଡିୟମର ମାନ୍ୟତା। ଓଡ଼ିଶାବାସୀମାନଙ୍କ ପାଇଁ ଖୁସି ଖବର। ବିର୍ସା ମୁଣ୍ଡା ଷ୍ଟାଡିୟମକୁ ନେଇ ଯେଉଁ ଗୁଜବ ଶୁଣିବାକୁ ମିଳୁଥିଲା, ତାହା ଉପରେ ବିରାମ ଲାଗିଛି। ଏହାକୁ ଏବେ ବିଶ୍ୱର ସର୍ବବୃହତ ଷ୍ଟାଡିୟମର ମାନ୍ୟତା ମିଳିଛି। ରାଉରକେଲାରେ 21,000 ବସିବା କ୍ଷମତା ବିଶିଷ୍ଟ ନବନିର୍ମିତ ବିର୍ସା ମୁଣ୍ଡା ଆନ୍ତର୍ଜାତିକ hockey stadium Guinness book of ରେକର୍ଡରେ ଏବେ ସ୍ଥାନ ପାଇଛି। ଶନିବାର 5ଟି ସଚିବ ଭିକେ ପାଣ୍ଡିଆନ ତାଙ୍କ ଇନଷ୍ଟାଗ୍ରାମ ପେଜ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏହି ଖୁସିକୁ ବାଣ୍ଟିବା ବେଳର ଏକ ଭିଡିଓ ପୋଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ 5ଟି ସଚିବ ପହଞ୍ଚି ସିଧାସଳଖ ଏହି ଖୁସି ଖବର ଦେଇଛନ୍ତି। ଏହି ଭିଡିଓରେ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ହେବା ସହିତ ସମସ୍ତ ରାଜ୍ୟବାସୀଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଇଛନ୍ତି। 15 ମାସ ମଧ୍ୟରେ ଷ୍ଟାଡିୟମ ନିର୍ମାଣ ହୋଇଥିବାରୁ ଏହା ରାଜ୍ୟ ପାଇଁ ଖୁସିର ବିଷୟ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଥିଲେ। ଗତ 13 ତାରିଖରେ ଏହି ଷ୍ଟାଡିୟମରେ ପ୍ରଥମ ଆନ୍ତର୍ଜାତିକ ହକି ମ୍ୟାଚ୍ ଖେଳାଯାଇଥିଲା। ଏହା ପାଇଁ ଓଡ଼ିଶା ସବୁଠାରେ ନାମ ଅର୍ଜନ କରିଛି। ଏବେ ଏହି ଖବର ସାରା ଓଡ଼ିଶାବାସୀଙ୍କୁ ଗର୍ବିତ କରାଇଛି। Bureau report, ରାଇଜିଙ୍ଗ Odisha.